ହାଇ ସାଙ୍ଗମାନେ, ମୁଁ ହେଉଛି ଆପଣମାନଙ୍କର ସାଙ୍ଗ ପୂଜା। ମୁଁ ଆପଣଙ୍କୁ ଆଜି ମହାଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ନିହାତି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ଆମେ କେମିତି ଆମ ଶିବରାତ୍ରି ପାଳୁଛେ ଦେଖିବା। ତ ମୋ ସାଙ୍ଗରେ ଭିଡ଼ିଓରେ ରୁହନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରିକି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବଟନ୍ ଟିକେ ହିଟ୍ କରିଦେବେ। ତ ଏବେ ସକାଳର 7 8ଟା ହେଇଗଲାଣି। ତ ଆମେ ଗାଧୋଇ ପାଧେଇକି ଆମେ ନାଇଁ ରେଡ଼ି ହେଇଗଲେଣି। କେହି ତ ଆମ ଘରେ ନାହାନ୍ତି, ଖାଲି ଆମ ପପି ଅଛି, ମୁଁ ଆଉ ଛୁଆ। ତା ବାପା ଯାଇଛନ୍ତି ଡ୍ୟୁଟି। ତ ଚାଲ ଦେଖିବା ଆମେ କେମିତି କ'ଣ କରୁଛେ ଆଜି। ଗଧୁଣି ଦୁଇଟା ବଇଛନ୍ତି। ଇଏ ହେଉଛୁ ପପି ଆଉ ଇଏ ହେଉଛୁ ଗୁଲୁଆ। ଇଏ ଘଣ୍ଟେ ହେଲାଣି ଖାଉଛୁ, ମାନେ ଦାନ୍ତ ଘଷିକି ଉଠିକି ଖାଉଛୁ ଯେ ଖାଉଛୁ, ତାର ସରୁନି। ହେଇ ଗଧୁଣି, ଜଲ୍ଦି ଚୁବା। ଆଉ ଏଠି ଜମ୍ବି ଫିଲ୍ମ ଦେଖା ହଉଛୁ। ଆମେ ଆମର ପୂଜା ଥାଳି ହେଙ୍କା ସବୁ ରେଡ଼ି କରିନେବା। ତାପରେ ରେଡ଼ି କରିସାରିଲା ପରେ ଆମେ ବାହାରିବା। ତ ଚାଲ, ଏଠି ସବୁ ଫଳମୂଳ ହେଇ ଆଣିକି ରଖିଦେଇଛି। ରଖି ସାରିଲା ପରେ ୟାକୁ ଧୋଇ ଧୁଆ ଦେବା। ଧୋଇ ଧୁଆ ସାରିଲା ପରେ ୟାକୁ ଡଲାରେ ସଜେଇ ଦେଇକି ମନ୍ଦିର ଯିବା ବାହାରିକି। ଦେଖାଉଛି, ଏଇଠି ସବୁ ଫଳ ହେଙ୍କା ଧୋଇ ଆଣିଛି। ଧୋଇ ଆଣିକି ଏଇଠି ରଖିଛି। ଏବେ ତାକୁ ଚାଙ୍ଗୁଡ଼ିରେ ସଜେଇଦେବା। ତ ମା ତ ନାହାନ୍ତି, ଆମେ ଯେହେତୁ ଯିବା ପୂଜା କରତେ, ତ ସିଏ ଜଣକୁ କହିଯାଇଥିଲେ ଆଣିକି ଦେବା ପାଇଁ ଆମଡାଳ। ସେ ହେଇ ଆମଡାଳ ଆଣିକି ଦେଇଗଲେ। ମାନେ ସେ ଯିବା ଆଗରୁ ସବୁକିଛି ସମସ୍ତଙ୍କୁ କହିଦେଇକି ଯାଇଛନ୍ତି, କାହିଁକିନା କାଳେ ଆମକୁ କିଛି ଅସୁବିଧା ହେବ। ତ ସେଇ ନାଗି ମାନେ ମୁଁ ଡଲାରେ କ'ଣ ନେମି କ'ଣ ନାହିଁ ଦେଖାଉଛି। ମାନେ ସିଏ କରିକି ଯାଇଛନ୍ତି, ମୁଁ କରିନି। ଦେଖିବେ, ହେଇ ମୁଁ ଡଲା ସଜ କରିଦେଇକି, ମାନେ ମୁଁ ଜାଗର ଚାଲିଛି ମୁଇଁ ସନ୍ଧ୍ୟାବେଳକୁ, ସିଏ ଏତେ ମୁଁ ହେଇ ସଜ କରିକି ରଖିଦେଇଛନ୍ତି। ଆଉ ଯାହା ଅଛି ମୁଁ ନେଇଯିବି। ସେ ବହୁତ ବ୍ୟସ୍ତ ମଣିଷ, ବୁଝିଲ? ମାନେ ସବୁକିଛି ତାଙ୍କ ଟାଇମ୍ରେ ହେବା ଦରକାର, ମାନେ ସବୁ ଟାଇମ୍। ସିଏ ତ ଉଛୁଣି ଥିଲେ ନାଇଁ କହିସାରିତେନି, କାହିଁକି ଏତେ ପର୍ଯ୍ୟନ୍ତ ବାହାରିକି ଯାଇନୁ, ଏତେ ଟାଇମ୍ ହେଲାନି, ସେତେ ଟାଇମ୍ ହେଲାନି, କାହିଁକି ବାହାରିକି ଯାଇନୁ, ଜଲ୍ଦି ଯା, ଭିଡ଼ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ଏମିତି ସବୁ କହିକି ମାନେ 8ଟା ସୁଦ୍ଧା ମାନେ ମନ୍ଦିର ପଳେଇ ସାରିଛନ୍ତି। ସେ ନାହାନ୍ତି ଯେହେତୁ, ତ ସେଇ ନାଗି ମୋର ଆଜି ଟିକେ ଲେଟ୍ ହେଇଗଲାଣି। ଗୁଆ ପଇସା, ଚାଉଳ, ଧୂପ ସବୁ କିଛି ହେବା। ଏଠି ରଙ୍ଗ ନେଲ୍ ପଲିସ୍ ଆଣିକି ରଖିଛି। ଏବେ ଲଗେଇବା, ଲଗେଇକି ଟିକେ ସଜ ହବା।
ଗଞ୍ଜେଇ ଖାଇଥିଲେ ମୁଁ ନହେଲେ ମଦ ପିଇବି।
ମା କଟି ମା, ତୋର ତ ପୁରା ଝିକମିକ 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 ହଉଛୁ। ମାଲ ମଲି ମା ଶାଶୁ ଘରକୁ ଯିବି କିଲୋ? ହଁ, ସେ ଯେ ମଥାରେ ଗାନା ଟିକେ, ମଥାରେ ଓଢ଼ଣା ଦେମି ଶାଶୁ। ଇସ୍,
ଏଇଟା କି ସବ କି ଆଉ କେତେ ପିନ୍ଧି କେତେ ପିନ୍ଧିବୁ କି ଆକୁ?
ପୁରା ଝାଲାମାଲା, ପୁରା ଝାଲାମାଲା ହଉଛୁ। ଉଛୁଣି କେମିତି ଶାଶୁ ଘରକୁ ଯିବୁ ପାଗିଲି?
ସାଙ୍ଗମାନେ, ମୁଁ କେମିତି ଖାଉଛି କମେଣ୍ଟ ଦେଖି ଜଣେଇବେ ସାଙ୍ଗମାନେ।
ଆଉ କହୁନୁ।
କମେଣ୍ଟ କରି ଜଣେଇବେ କେମିତି ଦେଖାଉଛୁ ମୁଁ, କେମିତି ମୁଁ ଦେଖାଉଛି କୁହ।
ଏବେ କହିବେ ନା, ଫୋନ ଭିତରେ ଗଳି କହିବେ ନା, ସେ କମେଣ୍ଟ କରିକି ଜଣେଇବେ। ଆଇଗଲି ଦେଖି, ଟିକେ ଟେକି ଦେ, ଦେଇଦେ। ମା ଚାହାଁ ନା, ମା ଚାହାଁ ତ ମା।
ଥାଉ ଥାଉ, ଫେର ଟାଣି।
ହେଇଛି ହେଇଛି। ଏଠି ପୁରା ରେଡି ହେଇଗଲେ। କେମିତି ଦେଖାଉଛି କହିବେ। ରେଡି ହେଇଛି। ଏଇ ନାଳୁ, ତୁ ସଜ ହବୁନି କି?
ସବୁ ତ ହେଇ।
ହେଲେ ଆମେ ଏବେ ମନ୍ଦିରକି ଯିବା। ଚାଲ, ଘର କବାଟ ହେଙ୍କା ଦେଇଦିଅ, ଦେଇକି ଯିବା।
ଟିକେ ଠିଆ ହବ।
ତ ପୂଜା ଡଲାରେ ନଡ଼ିଆ ନେଇନଥିଲି, ତ ନଡ଼ିଆ ନେଇକି ପୁଣି ଘରକୁ ଫେରିକି ଆସିବାକୁ ପଡ଼ିଲା। ତାପରେ ଏଠି ଆମର ଗୋଟେ ମଙ୍ଗଳାଙ୍କ ମନ୍ଦିର ଅଛି, ମନ୍ଦିରରେ ଆମେ ଦର୍ଶନ କରିକି, ଏଇଟା ହେଉଛି ମଙ୍ଗଳାଙ୍କ ମନ୍ଦିର। ତାପରେ ଭିତରେ ଆଉ ଭିଡ଼ିଓ ବନେଇ ହେଇନଥିଲା, ତ ବାହାର ଆଡ଼ୁ ଜଷ୍ଟ ଟିକେ ବନେଇଥିଲି। ତ ରାତିକି ଦେଖେଇବି କେମିତି ସବୁ ସଜା ହେଇଛି, କେତେ ଲୋକ ଆସିଛନ୍ତି, ସବୁ ଦେଖେଇବି।
ଏବେ ପୂଜା କରିକି ଆସିଗଲେ। ଲରି ଏଠି ବସିକି କ'ଣ ଖାଉଛୁ ମା?
କମଳା।
କମଳା ଆଉ ପପି। ଆମ ଦୁଇ ଜଣଙ୍କର ପୁରା ସେମ୍ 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 କଲର୍। ପୂଜା ସାରିକି ଆସିଲା ପରେ, ଶାଢ଼ୀ ଫାଢ଼ୀ ଚେଞ୍ଜ କରି ପୁରା ସାରିଲା ପରେ ଭାତ ବସେଇବା। ଡେରି ହେଇଗଲାଣି, ଭାତ ବସେଇବା। ଆଜି ଆଉ କିଛି ଏତେ ବେଶୀ କରିବାନି। ଭାତ, ଡାଲି, ଆଳୁ ଚଟଣି, ଗୋଟେ ଭଜା କରିଦେବା ବସ୍। ତା ବାପା ଆଉ ଲୋରି ଖାଇବେ, କାହିଁକିନା କାଲି ପଖାଳ ଖାଇଥିଲେ, ଆଜି ଫେର ଖାଇବେ, ଫେର କାଲି ଉପାସ ବାସି ତ ନିହାତି ଖାଇତେ ଇଚ୍ଛା ହେବ। ତ 3 ଦିନ ଧରି ଖାଲି ପଖାଳ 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 କଥା ହେବନି। ତ ତାଙ୍କ ଲାଗି ଦୁଇଟା ଅଳ୍ପ ଭାତ ବସେଇଦେମି, ଯାହାକି କାଲିକି ରହିଯିବ, ଦେନ୍ ଆମେ ବି ଖାଇଦେବା। ଏଠି ଗୋଟେ ନୂଆ ଜିନିଷର ପରୀକ୍ଷଣ କରାହେଉଛୁ। ଆଇରନ୍ର ଚୁଟି ଷ୍ଟ୍ରେଟନିଂ ମାରାହେଉଛୁ। ହେଇଗଲା ତ, ହେଇ ତ ହେଇଗଲା। ଆଉ ଟିକେ ତତେଇ ଦେ। ହଁ, ଲାଗିଯିବ ତି ଏକାଥରେ ଖାବଳେ ଚାଲିଯାଉ। ଆଉ ଏଇରିକ ଗୋଟେ ଗୋଟେ ଆଇରନ୍ ଘର ରହିବ, ଜାନେ ଚୁଟି ଷ୍ଟ୍ରେଟନିଂ ହେଇଯିବ।
ଭାତ ଖାଇସାରିଲା ପରେ ସେଇଟାକୁ ମୋ ଉପରେ ବି ପରୀକ୍ଷଣ କରାଗଲା। ଦେଖିବ, ସେ ଫାଷ୍ଟ ଲଗେଇ ଦେଇଛି, ମୋ ଚୁଟିରୁ ଯେ ଧୂଆଁ ବାହାରିଲା ନା, ମୋ ହାର୍ଟ ବିଟ୍ ପୁରା ବଢ଼ି ଯାଇଥିଲା। ଏଠି ମୋ ଏକ୍ସପ୍ରେସନକୁ ଦେଖିପାରୁଥିବେ, ମୁଁ କେତେ ଡରିକି ଅଛି। ମାନେ ସେ ଯେମିତି ଘଷିକି ନେଉଛୁ, ମୁଁ କହିନି ଗଲା, ଆଜି ମୋର ସବୁ ପୋଡ଼ିଗଲା। କାମ ଦେଲା, ଭଲ କାମ ଦେଲା। ସାଇନ୍ ବି କରୁଛି କେମିତି, ପୁରା ସିଧା ହେଇଥିଲା। ବେଶୀ ଦିନ ଏଇଟା ଗୋଟେ ଦିନ ପାଇଁ ହିଁ ଷ୍ଟ୍ରେଟନିଂ ରହିବ।
ଆଉ ତ ଇଏ ଦରକାର କି ତତେ? ଆଇରନ୍ ତ ଷ୍ଟ୍ରେଟନିଂ ଶିଖିଲା କି?
ହେଇସାରୁ, ଦେନ୍ ଦେଖିବା। ଆଉ ପୁରା ଫୁଲ୍ ହେଇସାରୁ ଖୁଞ୍ଚା ଚୁଟି।
ତ ଏଇଟା ହେଉଛି ତାର ଫାଇନାଲ୍ ରେଜଲ୍ଟ। ତ ଏଇଟା ଆମେ ପଲାରେ ଆସିକି ବସି, ମାନେ ଦୀପ ଲଗେଇ ସାରିଲା ପରେ ଆମେ ଏଇଠି ବସିଥିଲେ। ଇଏ ଆଇସ୍କ୍ରିମ୍ ଖାଇବାରେ ଫୁଲ୍ ବ୍ୟସ୍ତ ହେଇଯାଇଛି। ସାଉଣ୍ଡ ପୁରା କଷ କରି ତା ଅବସ୍ଥା। ମୁଁ ଏଥର ଥିଲା, ଭଲ ଲାଗିଲା ସାଙ୍ଗରେ ଜାଗର ପାଳିବାକୁ। ଏଇଟା ହେଉଛି ଆମ ସାମ୍ନାର। ଲରି ନେଇଯିବ ବୁଲେଇତେ, ସିଏ ଆଗେ ଆଗେ ଚାଲିବ, କ୍ୟାମେରା ବାଲା ତା ପଛେ ପଛେ ଚାଲିବ। ତ ଡନ୍ ପେଲି ପୁଲାକି ଚାଲଉଛି। ଆଉ ଏମିତି ସବୁ ଦୋକାନ ହେରିକା ବସିଥିଲା, ଗୁପଚୁପ୍, ପପକର୍ନ, ସବୁ ରକ, ମାନେ ଶାଗ ସବୁ ରକ, ମାନେ ଆଉ କ'ଣ ଏମିତି ଖାଇବା ଜିନିଷ। ଆଉ ଏଠି ସବୁ ଏଇ ଜାଗର ପାଇଁ ବସିଛନ୍ତି। ଏମାନେ ସବୁ ଗୋଟା ଜାଗାରେ ଜାଳୁଥିଲେ, ଆମେ ସନ୍ଧ୍ୟାରେ ଜାଳିଲେ, ଏମାନେ ପୁରା ତା ସେଇଦିନ 4ଟା ପାଖରୁ। ଏଇଟା ହେଉଛି ଆମ ମନ୍ଦିର। ଏଇଟା ନୂଆରେ ନୂଆ ଭାବରେ ତିଆରି ହେଇଛି, ମାନେ ଆଗରୁ ଏତେ ନଥିଲା। ଏଇଟା ନୂଆ ମାର୍ବଲ ହେରିକା ଲଗେଇକି ପୁରା ଭଲସେ କରିଦିଆହେଇଛି। ଚାଲନ୍ତୁ ଦେଖିବା କପିଳେଶ୍ୱର ମହାଦେବ। ଏଇଟା ହେଉଛି ଆମର ଜାଗର ବତୀ। ଜାଗରରେ ଆମେ ସମସ୍ତେ ଏଇଠି ଦୀପ ଲଗେଇଥିଲେ, ମାନେ 8-10 ଘର ହେଇକି ଏଇଠି ଆମେ ପଲ୍ଲା ମାରିକି ବସିଥିଲେ। ତାପରେ ଅର୍କେଷ୍ଟ୍ରା ଆରମ୍ଭ, ମାନେ ଅର୍କେଷ୍ଟ୍ରା ଆରମ୍ଭ ହେବା ଆଗରୁ ପିଲା ଦୁଇଟି ନାଚୁଥିଲେ। ତ ଏଇଠି ଆମେ ଯାହାର ଅପେକ୍ଷା କରିଥିଲେ, କୌଶିକ କୁମାର, ସିଏ ଆସିକି ଗୀତ ଗାଇବେ। ଆଉ ବାପୁନୁ ଆଉ ବାପୁ ପଣ୍ଡା ଦୁଇ ଜଣ ଆସିକି ଗୀତ ଗାଇବେ। ତ ତାର ଏନ୍ଜୟ କର।
कैमरा चल रहा है, कैमरा।
ତ ଅର୍କେଷ୍ଟ୍ରା ସରିଯିବା ପରେ ଭୋର 5ଟାରେ ମହାଦୀପ ଉଠିଲା। ତାପରେ ଆମେ ଘରକୁ ପଳାଇ ଆସିଲୁ।